ଚାଷୀ ମାଲେମାଲ ସମ୍ପାଦକ। ଜିଲିବା ସମବାୟ ସମିତିର ସମ୍ପାଦକ ବଳରାମ ଗୌଡ଼ଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଦିଆନିଆ ଠିକ୍ ଚାଲିଥିଲା ତ ସମ୍ପାଦକ ଠିକ୍ ଥିଲା। ଯେତେବେଳେ ସରକାରଙ୍କ ସୁଭଦ୍ରା ଯୋଜନା କଟିଗଲା, ସେତେବେଳେ ଆସିଲା ସବୁ ସତ ପଦାକୁ। ଯେତେବେଳେ ଆପଣଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ସେତେବେଳେ ଜନସାଧାରଣଙ୍କର ଉତ୍ତର ଆସିବ ଯେ ମୁଁ କିଛି ଜାଣିନି। ଯେତେବେଳେ ସମ୍ପାଦକ ଧାନର ମୂଲ୍ୟଠାରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ, ସେତେବେଳେ କେମିତି ଗ୍ରହଣ କରୁଥିଲେ ଏହି ଅଧିକ ଟଙ୍କାକୁ? ଅନ୍ୟ ଏକ ଅଭିଯୋଗ ଆସିଛି ଯେ କେତେ ଚାଷୀଙ୍କ ବିଲ୍ ନଥାଇ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି। ଏ ବିଷୟ ଆମେ କହୁନୁ, ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ମୁହଁରୁ। ଏ ବିଷୟରେ ସେକ୍ରେଟାରୀ ବଳରାମଙ୍କୁ ପଚାରିବାରୁ ସେ ଏପରି କଥାକୁ ସେ ଖଣ୍ଡନ କରିଛନ୍ତି। ଏହି ବିଷୟରେ ଆସିକା ଏଆରସିଏସ୍ ପଚାରିବାରୁ ସେ କହିଛନ୍ତି ଯେ ତଦନ୍ତ ହେବ, ଯଦି ଅଭିଯୋଗର ସତ୍ୟତା ଆସେ ତାହେଲେ ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିବ। ଏହା ସହିତ ସେ କହିଛନ୍ତି, କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଚାଷ ଓ ଚାଷୀର ବିକାଶ, ଧାନର ଉଚିତ ମୂଲ୍ୟ ପାଇବା ପାଇଁ ଅନେକ ଯୋଜନା ଏବଂ ଆଇନ ପ୍ରଣୟନ ହୋଇଛି, କିନ୍ତୁ ଆଇନ ଓ ଯୋଜନାକୁ ଫୁ କରି ଦେଉଛନ୍ତି କିଛି କର୍ମଚାରୀମାନେ। କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀକୂଳ ହତାଶ ହେଉଛି। ତେଣୁ ଏଠି ଦେଖିବାକୁ ବାକି ରହିଲା, ଚାଷୀମାନଙ୍କ ଅଧିକାରକୁ ସରକାର କେତେ ଯତ୍ନବାନ ହେଉଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
କାଳିଆ ଜେନା।
ହଁ, କ'ଣ ହେଇଛି ଅଭିଯୋଗ ତମେ ଆଣିଛ?
ଆଜ୍ଞା, ମୁଁ କିଛି ଜାଣିନି। ମୁଁ 15 ବସ୍ତା ଧାନ ଦେଇଥିଲି। ମୁଁ ସେ ମୋ ଖାତାକୁ ଆସିଥିଲା ପଇସା, ତାଙ୍କେ ସେ ଉଠେଇକି ନେଇଥିଲେ।
କେତେ ପଇସା ଆସିଥିଲା ତମ?
ମୁଁ ଯେ ସେ ପଇସାଟା ହେଲେ ଜାଣିପାରିଲିନି। ମୋ ପଇସା ମୋତେ ଆଣିକି ସେଇ ଏକା ଦେଲା। ଆଉ ସେ ପଇସା ହେଲି ପ୍ରିଣ୍ଟ କଲା ବେଳୁ 6 ଲକ୍ଷ ଆଇଛି ବୋଲି କହୁଛି।
ହଁ, ହେଲେ ତମେ କେମିତି ଜାଣିଲ ଯେ 6 ଲକ୍ଷ ତମ
ଏ ସୁଭଦ୍ରା ପଇସା ନାଗି ଆଗା ଆମେ ଜାଣିଲୁ ଶାଶୁ ବୋହୂ ଯାକ।
ସୁଭଦ୍ରା ଯୋଜନା ପଇସାଟା କଟିଗଲା?
ହଁ। କଟିଗଲୁ ଆମେ ଶାଶୁ ବୋହୂ। ମୋର ସିନା ନହେଲେ ନ ହେତା, ବୋଉରୁ କାଣି ହେଲାନି ବୋଲି ସେଇଥିରୁ ଏକା।
ତ ତମକୁ କେତେ ପଇସା ଦେଲା ଆଣିକିରି?
ସେଇ 5,000 ଦେଇଛି, ବୋଉକୁ 10,000, 20,000 ଦେଇଛି।
ହଁ, ତମର ଧାନ ବିକା ପଇସା ତମକୁ ଦେଇଛନ୍ତି?
ହଁ।
ଆଉ ଯୋଉ 6 ଲକ୍ଷ ଆସିଛି ସେ ଆଉ ଜାଣିନ ତମେ?
ନାଇଁ, ଅଧିକା ପାଞ୍ଚ ହଜାର ଦେଇଛି ସେ।
ଅଧିକା 5,000 ଦେଇଛି?
ହଁ। ହଁ।
ଆଉ ଅଧିକା କମେଇ ଦେଲା 5,000, ପଚାରିଲେନି?
ମୁଁ ଆଉ କିଛି ଜାଣିନି, ତା ପଚାରିନି ଆଜ୍ଞା।
ହଁ ହଁ ହଁ
ମୁଁ ପଚାରିନି। ଏଇଟାକୁ ଯେତେବେଳେ ଆସିଲୁ ସୁଭଦ୍ରା ପଇସାକୁ ନା ଦେଖେଇଲା ବିଲ। ବୋଇଲେ ଆମର ତ ଏତେ ନାହିଁ, କାହିଁକି ଏତେ ବିଲ ଦେଖେଇଲା? ହଇରେ, ତୁ ଏମିତି କିଣ କଲୁ ଭଳିଆ? ନା ନାଇଁ, କିଛି ଅସୁବିଧା ନାହିଁ, କିଛି ମିଳିବ ତୋର ସୁଭଦ୍ରା ପଇସା, ଏମିତି କହିଲା। ମୁଁ କହିଲି ଆଉ କେଉଁଟା କିଣ ହବ ବୋଲି ତତେ ପଚାରିବି। ମୁଁ ତ ଜାଣିନଥିଲି ଆଜ୍ଞା, ମୁଁ ଏତେ କଥା।
ହେଲେ ସନ୍ତକ କରିନ କୋଉଠି ପଇସା ତମ ଖାତାରେ ଯୋଉ
ନାଇଁ, ମୁଁ ଟିପ ଦଉଛି ଆଜ୍ଞା ସିନା ଆଜ୍ଞା, ମୁଁ
ଆଉ ମା ସନ୍ତକ ଟିପୁଟା ମଡ଼ା ବୋଲି କହିଲା ଆସିକିରି?
ହଁ, ଆସିକିରି ଘରକୁ ଟିପ ନେଲା ତାଙ୍କ ଘରେ ଥାଇକି। ଆଉ ଆଖି ଯୋଉ ଏଟା କରିକି ନେଲା।
ତମେ ପଚାରିବା କଥା ନା, ଏତେ ପଇସା ଉଠଉଛି ମୋତେ।
ଆଉ ମୁଁ ଖାତା ଜାଣିନି ଆଜ୍ଞା, ପ୍ରିଣ୍ଟ କଲୁ ଗୁଡ଼ାକ ଜାଣିନି।
ହେଲେ ଏବେ କ'ଣ ଚାହୁଁଛ ତମେ?